ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ସୁମିତ୍ରାର ଚଟଣି। ଆଜିର ଟପିକ୍ରେ ମୁଁ ନେଇ ଆସିଛି ସୁମିତ୍ରାର ଚଟଣି। ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ସେଦିନ ସୁମିତ୍ରାର ଘରେ ନଥାଏ। ଚନ୍ଦୁ ଘରକୁ ସାଙ୍ଗ ସୁରେନ୍ଦ୍ର ବୁଲିବାକୁ ଆସିଥାଏ। ଚନ୍ଦୁର ବାହାଘର ପରେ ସୁରେନ୍ଦ୍ର ପ୍ରଥମ କରି ତାଙ୍କ ଘରକୁ ଆସିଛି। ଦୁହେଁ ଢେଙ୍କିଶାଳରୁ ଢେଙ୍କାନାଳ ଯାଏ ଅନେକ କଥା ଗପିଲେ। ସୁରେନ୍ଦ୍ର ମନେ ମନେ ସୁମିତ୍ରାକୁ ଖୋଜୁଥାଏ। ତାଙ୍କୁ ଦେଖିବାକୁ ନ ପାଇ ପଚାରିଲା, କ'ଣ ଭାଉଜ ଘରେ ନାହାନ୍ତି କି? ଚନ୍ଦୁ କହିଲା, ନା, ସେ ଘରେ ନାହାନ୍ତି। ଚାଲ ହୋଟେଲରୁ ଖାଇଦେଇ ଆସିବା। ସୁରେନ୍ଦ୍ର କହିଲା, ଭାଉଜଙ୍କ ହାତରନ୍ଧା ଖାଇବାକୁ ଆସିଥିଲି, ଖାଇବାର ତ ଯୋଗ ନାହିଁ। ତେବେ କହିଲୁ, ଭାଉଜ କେଉଁ ଖାଦ୍ୟ ଭଲ ବନାଇ ପାରନ୍ତି? ଚନ୍ଦୁ କହିଲା, ଚଟଣି। ମୋର ଇଜ୍ଜତକୁ ଚଟଣି କରିବା ତାଙ୍କୁ ଭଲ ଭାବେ ଜଣା। ଏଇ ଦେଖୁନୁ, ତୁ ଆସିବା କଥା ଶୁଣି ସେ ଆଜି ବାହାରି ଯାଇଛନ୍ତି କୋଉ ଗୋଟେ ଲେଖାଯୋଗ ଭଉଣୀ ଘରକୁ। ସୁରେନ୍ଦ୍ରଟି ବ୍ୟଙ୍ଗ କରି କହିଲା, ଚଟଣିଟି ତେବେ ଖୁବ୍ ଭଲ ଭାବେ ହେଉଥିବ। ଚନ୍ଦୁ ଆଶ୍ଚର୍ଯ୍ୟ ହୋଇ ଓଲଟା ପଚାରିଲା, କେମିତି ଜାଣିଲୁ? ସୁରେନ୍ଦ୍ର ହସି ହସି କହିଲା, ଆରେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ। ଚନ୍ଦୁ ପଚାରିଲା, ସୁରେନ୍ଦ୍ର, ଭାଉଜ ଆଉ ତୋ ଭିତରେ କଥାବାର୍ତ୍ତା ଖୁଟ୍ ଖାଟ୍ ଲାଗେନି ତ? ସେ ତୋ ସହିତ ଚିଲେଇକି କଥା ହୁଅନ୍ତି ନା? ଚନ୍ଦୁ କହିଲା ଯେ ଏ କଥା ସହ ଚଟଣିର ସମ୍ପର୍କ କ'ଣ? ସୁରେନ୍ଦ୍ର କହିଲା, ସମ୍ପର୍କ ଅଛି। ସ୍ତ୍ରୀ ରାଗିକି ଚଟଣି ବାଟୁଥିବା ବେଳେ ସ୍ୱାମୀକୁ ଛଟା ବଟା କରୁଥିବା କଥା ଚିନ୍ତା କର। ତେଣୁ ଚଟଣି ସୁନ୍ଦର ଭାବେ ପ୍ରସ୍ତୁତି ହୋଇଯାଏ। ଚନ୍ଦୁ ହସିକି ଦୁଇ ବନ୍ଧୁ ପାଖ ରୋଷେଇ ଯାଇ ଖାଇଲେ। ସୁରେନ୍ଦ୍ରକୁ ବିଦାୟ ଦେଇ ଜଣାଇ ଘରକୁ ଫେରିବା ବେଳକୁ ସୁମିତ୍ରା ଘରକୁ ଆସି ସାରିଥିଲା। ତେବେ ତାର ମୁହଁରେ ଶୁଖି ଯାଇଥିଲା। ଚନ୍ଦୁ ପଚାରିଲା, କ'ଣ ହୋଇଛି? ସୁମିତ୍ରା କହିଲା, ଏବେ ଫୋନ୍ ଆସିଥିଲା, ମାଙ୍କ ଦେହ ଭୀଷଣ ଖରାପ, ଘରକୁ ଯିବାକୁ ହେବ, ତୁମେ ବାହାରି ପଡ଼। ଚନ୍ଦୁ ମନେ ମନେ ବିରକ୍ତ ହେଉଥିଲେ ବି ସୁମିତ୍ରାକୁ କଥାକୁ ଏଡ଼େଇ ଯିବା ସମ୍ଭବ ନଥିଲା। ଅଧାଘଣ୍ଟା ଭିତରେ ସେମାନେ ବାହାରି ପଡ଼ିଲେ। କିଛି ବାଟ ଯାଇ ସେମାନେ ଏକ ଟ୍ୟାକ୍ସି ଧରିଲେ। ସୁମିତ୍ରା ଟ୍ୟାକ୍ସି ଡ୍ରାଇଭରକୁ ପଚାରିଲା, ରେଲ ଷ୍ଟେସନକୁ କେତେ ପଇସା ନେବ? ଟ୍ୟାକ୍ସି ଡ୍ରାଇଭର କହିଲା, 250 ଟଙ୍କା ନେବି। ମୋ ସ୍ୱାମୀ ଯଦି ଯାଆନ୍ତେ ଆଉ କେତେ ନେବୁ? ଡ୍ରାଇଭର କହିଲେ, ଆଉ ଅଧିକ ଦେବାକୁ ପଡ଼ିବନି, ସେଇ 250 ଟଙ୍କାରେ ହେବ। ସୁମିତ୍ରା ଏଥର ଚାହିଁଲା ଚନ୍ଦୁ ଆଡ଼େ। ଟିକେ ମୁରୁକି ହସିଦେଇ କହିଲା, ମୁଁ କହିଥିଲି ନା ତୁମର ପଇସାରେ କି ମୂଲ୍ୟ ନାହିଁ। ଚନ୍ଦୁକୁ ଲାଗିଲା ଟ୍ୟାକ୍ସି ଡ୍ରାଇଭର ସାମ୍ନାରେ ସୁମିତ୍ରା ତାର ଇଜ୍ଜତକୁ ପୁରା ଥରେ ଚଟଣି ବନାଇ ଦେଲା।
ତ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି କାହାଣୀଟି ଭଲ ଲାଗିଥିବ କହିକିରି। କାହାଣୀଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଶୁଣି ସାରିଲା ପରେ କାହାଣୀଟି କମେଣ୍ଟରେ କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାବ ଆଉ ଗୋଟେ ନୂଆ କାହାଣୀରେ। Thank you.